ଇଣ୍ଟେରନେଟ ବିନା ସାଧାରଣ ଜୀବନଯାତ୍ରା ଅସମ୍ଭବ। ହେଲେ ଗଜପତି ଜିଲ୍ଲାରେ ଏମିତି ଗାଁ ଅଛି ଯେଉଁଠି ଲୋକଙ୍କ ପାଇଁ ମୋବାଇଲ ନେଟୱାର୍କ ସାତ ସପନ। ପିଲାଙ୍କ ଶିକ୍ଷାଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଛି। ସମାଧାନ ପାଇଁ ବାରମ୍ବାର ଦାବି ହେଉଥିଲେ ବି ସୁଫଳ ମିଳୁନାହିଁ।
କିଏ ନେଟୱାର୍କ ପାଇଁ ଘର ଛାତ ଉପରେ ଚଢୁଛନ୍ତି ତ ଆଉ କିଏ ନିଜ ମୋବାଇଲ ଧରି ଗାଁର ବିଭିନ୍ନ ସ୍ଥାନ ନେଟୱାର୍କ ଖୋଜୁଛନ୍ତି। ଏ ହେଉଛି ଆଦିବାସୀ ବହୁଳ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଡମ୍ବାଳ ପଞ୍ଚାୟତର ନୀତିଦିନିଆ ଘଟଣା। କେବଳ ଡମ୍ବାଳ ନୁହେଁ, ଆବାସିଂ, ଗଙ୍ଗାବାଡ଼, ଲୋଡ଼ା, ଏଙ୍ଗାରସିଂ ଆଦି ପଞ୍ଚାୟତର ମଧ୍ୟ ସମାନ ଅବସ୍ଥା। ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହି ଅଞ୍ଚଳର ଲୋକେ ବାହାର ଦୁନିଆ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ।
ଗାଁର ସମସ୍ୟା, ମେନ୍ ସମସ୍ୟା ହେଉଛି ଆମର ନେଟୱାର୍କ। ସବୁ ଗାଁରେ ନେଟୱାର୍କ ହେଲାଣି, ଯେମିତି ତାଳମୁଣ୍ଡାରେ ବି ହେଇଛି, ଗୋଟେ ଟାୱାର ଲାଗିଛି। ଯେଉଁ ଜଙ୍ଗଲରେ ଯେଉଁଠି ଲୋକଙ୍କର କୌଣସି ମାନେ ଚଳପ୍ରଚଳ ନାହିଁ, ସେଇଠି ନେଟୱାର୍କ ଟାୱାର ଲାଗିଛି। କିନ୍ତୁ ଏ ଗାଁରେ ପାଖାପାଖି ଆମର 1200 ଖଣ୍ଡେ ହେବ ଜନସଂଖ୍ୟା। ତାପରେ ସ୍କୁଲରେ ପାଖାପାଖି 800 ପିଲା ବିଭିନ୍ନ ଗ୍ରାମରେ ସେ ପାଠ ପଢ଼ୁଛନ୍ତି। ସେଥିରୁ 200 ପିଲା ହେଉଛି +2 କଲେଜର, ଆଉ ବାକି 600 ପିଲା ହେଉଛି ହାଇସ୍କୁଲର। ସେମାନେ ଚାହୁଁଛନ୍ତି ସ୍କୁଲର ସମସ୍ତ ପ୍ରକାର ମାନେ କମ୍ପ୍ୟୁଟର ଇକ୍ୱିପମେଣ୍ଟ ଦିଆହେଇଛି, କିନ୍ତୁ ସେଗୁଡ଼ା ନେଟୱାର୍କ ନଥିବାରୁ ଚାଲିପାରୁନି। ତଦ୍ରୂପ ଆମର ଗୋଟେ ଏଠି ମିନି ବ୍ୟାଙ୍କ ଗୋଟେ ଖୋଲିବା କଥା, ଯେଉଁଟାକି ଅଲରେଡ଼ି ଖୋଲା ହେଇଛି ବି ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା, କିନ୍ତୁ ନେଟୱାର୍କ ନଥିବାରୁ ସେଠି ଯାଇକି ମଣ୍ଡଳ ସାହିରେ ଖୋଲା ହେଇଛି।
ସମସ୍ୟାଟା ବୋଇଲେ ଆମର ନେଟୱାର୍କଟା ଆମ ବେଶୀ ପ୍ରୋବ୍ଲେମ୍। ସେଥିପାଇଁ ଏ ଯେଉଁ ବିଏସ୍ଏନ୍ଏଲ୍ ଚ୍ୟାନେଲଟା ବସିଛି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହେଇନି। ବହୁତ କିଛି ସମସ୍ୟା ଆମର ନେଟୱାର୍କ ନଥିବାରୁ ବହୁତ କିଛି ସମସ୍ୟା ହେଉଛି ପିଲାମାନଙ୍କର ପାଠ ପଢ଼ା ଉପରେ, କି କୌଣସି ଗର୍ଭବତୀ କି ଜରୁରୀକାଳୀନ ଯେକୌଣସି ପେସେଣ୍ଟ ବୋଲେ ଆମେ ସେଟାକୁ ଯୋଗାଯୋଗ କରିପାରୁନୁ।
1200ରୁ 1100, 1200 ଏମିତି ଭିତରେ ଅଛନ୍ତି ପପୁଲେସନଟା। ଘର 200 ଉପରେ ଅଛି। ଏଠି ପିଲାମାନଙ୍କୁ ବି ବହୁତ ପଢ଼ାପଢ଼ି କରନ୍ତି, କିନ୍ତୁ ନେଟୱାର୍କ ଅଭାବରୁ ସେମାନଙ୍କୁ ବାହାରେ ଯାଇକି ଆଉ ନେଟୱାର୍କ ଜାଗାରେ ଯାଇକି ଇଣ୍ଟରନେଟ୍ ସବୁ କାମ କରୁଛନ୍ତି। ସେଥିରେ ବି ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ବର୍ତ୍ତମାନ ତ ଆମର ନେଟୱାର୍କ ସେନାଲ ବସୁଛି, ନେଟୱାର୍କ ଦେଲେ ସବୁଠାରୁ ଭଲ।
ରାୟଗଡ଼ା ବ୍ଲକର ଲୋବା, ତାଳମୁଣ୍ଡା ପଞ୍ଚାୟତରେ ନାହିଁ ନେଟୱାର୍କ ସୁବିଧା। 1100ରୁ ଅଧିକ ଲୋକେ ବସବାସ କରୁଥିବା ତାଳମୁଣ୍ଡା ଗାଁରେ ନୂତନ ଭାବେ ଟାୱାର ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇନାହିଁ। ଯେଉଁ ସ୍ଥାନରେ ନେଟୱାର୍କ ଆସୁଛି, ସେ ସ୍ଥାନକୁ ଯାଇ ପିଲାଙ୍କ ଅନଲାଇନ୍ କାମ କରୁଛନ୍ତି। ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ନେଟୱାର୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି। ସରକାର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ରାୟଗଡ଼ା ବ୍ଲକରେ ବହୁତ ଜାଗାରେ, ବହୁତ ପଞ୍ଚାୟତରେ ନେଟୱାର୍କର ଚାଲିଛି, ବିଏସ୍ଏନ୍ଏଲ୍ ଚାଲିଛି ଏବଂ ସରିଯାଇଛି, ବିଏସ୍ଏନ୍ଏଲ୍ କାମ ସରିଯାଇଛି ଏବଂ ଜିଓ ଟାୱାର ବି ସରିଯାଇଛି, କିନ୍ତୁ ଆଜି ଚାର୍ଜ କରିନାହାନ୍ତି। ଯାହାରି ଫଳରେ ଆଜି ବହୁତ ଗ୍ରାମବାସୀ ବା ପଞ୍ଚାୟତବାସୀ ବହୁତ ମାନେ ବାଧାବିଘ୍ନ ହେଉଛନ୍ତି। ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟରେ ମାନେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି।
କିଛି ଲୋକ ଗ୍ରିଭାନ୍ସରେ ବି ଆସିଥିଲେ, ଜଏଣ୍ଟ ହିୟରିଂ ଗ୍ରିଭାନ୍ସରେ। ତା ସହିତ ଆପ୍ଲିକେସନ ବି ରିସିଭ୍ ହେଇଛି ଆମ ପାଖରେ ଯେ ତାଙ୍କର ସେଠି ନେଟୱାର୍କ ଗୁଡ଼ାକ ଏଷ୍ଟାବ୍ଲିଶ ହେଇଛି ବଟ୍ ଫଙ୍କସନାଲ ହେଇନି, ଯାହାଦ୍ୱାରା କମ୍ୟୁନିକେସନର ଇସ୍ୟୁସ୍ ଅଛି ତାଙ୍କୁ। ଏଡିଏମ୍ ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂସ୍ ବି ହେଇଥିଲା, ତାର ପ୍ରୋସିଡିଂ ବି ଆସିଛି। ଆଉ ସେଇଥିରେ ସେହିପରି ପ୍ୟାଚେସ୍ ଯୋଉଠି କମ୍ୟୁନିକେସନ ନାହିଁ ଟେଲିକମ୍ୟୁନିକେସନର, ତାକୁ ଆଇଡେଣ୍ଟିଫାଇ କରିକି ଇମିଡିଏଟଲି ସେଗୁଡ଼ା ଫଙ୍କସନାଲ କରାଯିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।